ଥିଲା ତମକୁ ଭଉଣୀ କହିଲା ବେଳକୁ ଏଟା ଅତିରିକ୍ତ ଯୋଉ କହନ୍ତିନି, ଏଇଟା ଅଣଗୁରିଆ କହନ୍ତି ଏମାନଙ୍କୁ। ତ 2000 ମାନେ ପୂର୍ବରୁ ମୁଁ ଧର 20 ବର୍ଷ 25 ବର୍ଷ ତଳେ ସ୍କୁଲରେ ପାଠ ପଢିଲା ବେଳେ ମୋର ମନେ ପଡୁଛି ଯେ ସାର୍।
ତ ଆମେ ଚାଲି ଚାଲି ପହଞ୍ଚିଗଲୁ ଭୁବନେଶ୍ୱରର ଯେଉଁଠି ହେଉଛି ବାଲିଯାତ୍ରା। ତ ଭୁବନେଶ୍ୱରରୁ ପାଖାପାଖି 4ରୁ 5 କିଲୋମିଟର କୁଆଖାଇ ନଦୀ କୂଳରେ ବାଲିଯାତ୍ରା ହେଉଛି। ତା ନାଁ ହେଉଛି ଭୁବନେଶ୍ୱର ବାଲିଯାତ୍ରା। ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ 2022। ତ 2 ବର୍ଷ ପରେ ପୁଣି ଭୁବନେଶ୍ୱରରେ ହେଉଛି ବାଲିଯାତ୍ରା। ଆପଣମାନେ ଦେଖିପାରୁଥିବେ, ପଛରେ ଅଛି ଭୁବନେଶ୍ୱର ବାଲିଯାତ୍ରା, ଯେଉଁଠି ବାଲିଯାତ୍ରାର ଗେଟ୍ ଅଛି, ମାନେ ସବୁଠୁ ଫ୍ରଣ୍ଟ ଗେଟ୍। ଏଇ ଜାଗାରେ ଆପଣମାନେ ଅନୁଭବ କରିପାରୁଥିବେ। ଆ ଭିତରକୁ ଆମେ ତଳକୁ ଗଡ଼ିବା। ତଳକୁ ଗଡ଼ିଲେ ବାଲିଯାତ୍ରା ତା ଭିତରେ ହିଁ ହେଉଛି। ତା ଭିତରେ ହେବାର କାରଣ ହେଉଛି, ଏଇ ଜାଗାଟା ହେଉଛି ମେନ୍ ରୋଡ଼। ତ ମେନ୍ ରୋଡ଼ ଉପରେ ହେଇଛି ବାଲିଯାତ୍ରା, କଟକ ଭଳି ହେଇନି। ତ ଚାଲନ୍ତୁ ଯିବା, ଦେଖିବା ମୋ ସହିତ ସାଙ୍ଗେ ସାଙ୍ଗେ। ତ ଆପଣମାନେ ଦେଖିପାରୁଥିବେ, ଏ ଜାଗାରେ କେତେ ଲୋକ ଭିଡ଼ ହେଉଛନ୍ତି। ତଳକୁ ଆମେ ଯିବା। ତଳକୁ ଖସିଲା ପରେ ତଳ ହେଉଛି ବାଲି। ତ ଯେହେତୁ ନଦୀ ପଠା ରହିଛି, ସେ ଜାଗାଟା ପୁରା ବାଲି ହେଉଛି। ବାଲି ଲୋକମାନେ ବାଲିରେ ପୁରା ଭର୍ତ୍ତି ହେଇଛନ୍ତି। ତ ଯେଉଁ ଦେଖାହେଉଛି, ବାଁ ପଟରେ 1 କିଲୋମିଟର ଆଉ ଡାହାଣ ପଟକୁ ବି 1 କିଲୋମିଟର। ସାମ୍ନାରେ ଯେଉଁଠି ଅଛି ସେ ଷ୍ଟେଜ୍ ଅଛି। ଷ୍ଟେଜ୍ରେ ପପୁ ପମ୍ପମ୍ ଆସିବାର ଅଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇଥିଲି ଫାଷ୍ଟ ଭିଡ଼ିଓ ଫାଷ୍ଟରେ। ପପୁ ପମ୍ପମ୍ କମେଡ଼ି କରୁଛନ୍ତି ସେଠି। ତ ଆପଣମାନେ ଦେଖିପାରୁଥିବେ, ଏଠି ଛାତି ଫଟାଫଟି ଲୋକ। ମୋତେ ଲାଗୁନି ତା ଭିତରୁ ଯାଇ ମୁଁ ବୁଲି ପାରିବି କି ନାହିଁ। ତ ଅଧିକା ଲୋକରେ ମୋତେ ଭଲ ଲାଗୁନି ବୁଲିବାକୁ। ଯେତେ କମ୍ ଲୋକ ହେବେ, ଆମେ ଆରାମସେ ବୁଲିକି ଆସିଥାନ୍ତେ। ତ ଯେହେତୁ ଯିବାଟା ଲେଟ୍ ହେଇଗଲା, ତ ଅଧିକା ଲୋକ ବି ହେଇଗଲେ। ତ ଦେଖିବା, ଆସ୍ତେ ଯଦି ବୁଲିବାଲି ଯିବା, ତ ଆପଣମାନଙ୍କୁ ଭଲ କିଛି ଦୃଶ୍ୟ ଦେଖେଇବି, ଯେଉଁଟା ଆପଣମାନେ ଫିଲ୍ କରିବେ। ଜାଗା ବାଲିଯାତ୍ରା ନ ଯାଇକି ବି ଘରେ ବସି ଫିଲ୍ କରିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଆପଣମାନେ ଏନ୍ଜୟ ବି କରିବେ, ମୁଁ ଯେତିକି ଆଶା କରୁଛି। ତ ଆମେ ଯିବା କେଉଁଠି ରାମଦୋଳି ଲାଗିଛି। ତ ରାମଦୋଳି ଯେଉଁଟା ଲାଗିଛି, ସେଇଟା ସବୁଠୁ ଦୂରରୁ ଦେଖାଯାଉଛି, ଭଲ ଲୁକ୍ ବି ଆସୁଛି। ଆମେ ଯେଉଁ ରାସ୍ତାରେ ଆସୁଥିଲୁ, ତ ସେ ଲୁକ୍ଟା ଭଲ ଲାଗୁଥିଲା। ସେଥିପାଇଁ ଯିବା ସେ ରାମଦୋଳି ପାଖକୁ। ତ ରାମଦୋଳିର ଲୁକ୍ ଆପଣମାନଙ୍କୁ ଦେଖେଇବି, ସେ ଲୁକ୍ଟା କେଉଁଭଳି ହେଇଛି। ତ ଚାଲନ୍ତୁ ମୋ ସହ, ଦେଖିବେ ସେ ଜାଗା ଉପରକୁ ଯାଇ।
ଆକ୍ଚୁଆଲି ହେଉଛନ୍ତି ବର୍ତ୍ତମାନ ଯେ ସାମ୍ନାରେ ଯେତିକି ବସିଛନ୍ତି ଗୁରୁଜନ, ମୋ ଠାରୁ ବୟସରେ ବଡ଼ ଭାଇ, ଭାଉଜ, ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ମା, ଜେଜେ, ଜେଜେମା, ମଉସା, ମାଉସୀ, ଅଜା, ଆଈ, ମାମୁଁ, ମାଇଁ, ଉଗେରେ ଯେତିକି ଅଛନ୍ତି, ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି, ଏଇଠୁ ଜୁହାର ହଉଛି। ଇଚ୍ଛା ହଉଛି ଓହ୍ଲେଇକି ଜଣ ଜଣକା ଜୁହାର ହବା ନାହିଁ, କିନ୍ତୁ ଟାଇମ୍ ହବ ନାହିଁ।
ମୋର ରଖିଥାନ୍ତୁ 65-70 ବର୍ଷର ବୁଢ଼ାଙ୍କୁ ଦେଖିବେ ଫୁଲ ପକା ସାର୍ଟ ପିନ୍ଧିକି କାଳିଆ ରଙ୍ଗ ମାରିକି ମୁଣ୍ଡରେ ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରି ଗାଲ ଫୁଲେଇ ଦେବେ। ସେ କହିବେ ଭେଣ୍ଡି ବୁଢା ନା ବାଇଗଣ ବୁଢା, ଆମ ବୟସର ଛୁଆ ବାହା ହେଇନାହାନ୍ତି। ଏ ଗୋଟେ ଲିଙ୍ଗ ଜ୍ଞାନର ଅଭାବ। ଭାଇ କହିଲା ବେଳେ ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ୍ ଡାଏଲ କଲ୍ ଛାଡ଼ିଦେଲେ ଆଉ କିଛି ଜାଣିନଥିବେ। କିନ୍ତୁ ଏବେକାର ପିଲା ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦବ, ତା ଅନ୍ତ ଘାଣ୍ଟିବେ ଇଏ ଛୁଆ। ଅଧିକାଂଶ ଘରେ ବାପା ମା ପିଲାକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲୁ କଣ ରିଙ୍ଗଟୋନ ଚେଞ୍ଜ ଅଛି, ପିଚକିଚ ପିଚକିଚ ସାଙ୍ଗେ ସାଙ୍ଗେ ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି। ଆପଣମାନେ ଜାଣିଛନ୍ତି, ଗୋଟେ ଛୋଟ ପିଲା ଦେଖିବା କଥା ନୁହଁ, ବଡ ଲୋକଙ୍କ ଜିନିଷ। ମୁଁ ସେ ପ୍ରଡକ୍ଟ ନାଁ କହୁନି, ଆପଣମାନେ ବୁଝିସାରିବେନି। ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲାବେଳେ ଛୋଟ ପିଲାଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ ନ ଦେଖୁ ନ, ସେଇ ସମୟରେ ଛୁଆ କହିବ, ବୋଉ ବୋଉ ଏଇଟା କଣ? ମାନେ ବାପା ମାଙ୍କର ବିପି ବଢି ଭାବିବା ତ ମାଷ୍ଟର ପାଠ ଦେଇକି ଯାଉନୁ, ପାଠ କରିବୁ, ମୋ ଧନ ପରା ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଏ ପିଲା କିଛି ଜାଣିନାହାନ୍ତି, କିନ୍ତୁ ସବୁ ଜାଣିଛନ୍ତି। ଏବେକାର ପିଲାଙ୍କ କଥା କହିବି ଏଇଠି 13-14 ଦିନ କହିବି। ବୁଢାଙ୍କ କଥା କହିବି ଆଜ୍ଞା, 80+ ବୁଢାଙ୍କ କଥା ଦୁବ ଘାସ ଆଣିକି ନାକରେ ଗେଞ୍ଜିକି ହସିବେ। ବର୍ତ୍ତମାନ ପରିସ୍ଥିତି ପୁରା ମାନେ ୟାଡୁ ସାଡୁ ହେଇଯାଇଛି, ମାନେ ଭଗବାନ ବି ଟେନସନ ହେଇଗଲେଣି, କେମିତିକା ମଣିଷ ମୁଁ ତିଆରି କରିଥିଲି, ଏ ମଣିଷ ବର୍ତ୍ତମାନ ମତେ ଟ୍ୟୁସନ କରିବା ନାଗି ବାହାରିଲାଣି। ଗୋଟେ ଗପ କହିଲେ ଆପଣ ବୁଝିଯିବେ। ଗୋଟେ କାଠୁରିଆ ଥିଲା, ସେ ସବୁଦିନ ଜଙ୍ଗଲକୁ କାଠ କାଟିବା ଲାଗି ଯାଏ। ଦିନେ ଏମିତି ଖରାବେଳିଆ ଗୋଟେ ବଡ ଗଛ ଉପରେ ଚଢିକି କାଠ କାଟୁଛି, ତା ହାତ ଝାଳ ହେଇଗଲା, କୁରାଢିଟା ସ୍ଲିପ୍ କରିଗଲା, ତା ହାତରୁ ଖସି ପଡିଲା, ତଳେ ଗୋଟେ ପାଣିର ଗଡିଆ ଥିଲା, ତାରି ଭିତରେ ପଡିଗଲା। ସେ ଗଛରୁ ଉଠି ଆସିଲା, ଦେଖିଲା କୁଆଡେ ଦେଖାହଉନି, ଗାମୁଛା ବଦଳିକି ପାଣି ଭିତରେ ବୁଡି ବାଡିକିରି 45 ମିନିଟ ଖଣ୍ଡେ ଖୋଜିଲା, ସେ କୁରାଢିଟା ପାଇଲା ନାହିଁ। ଆଉ ଆସି କାନ୍ଦିଲା ବାହାରେ, କହିଲା ଭଗବାନ, କୁରାଢି ଖଣ୍ଡେ ଥିଲା, କାଠ କାଟୁଥିଲି, ପିଲା ଛୁଆ ପରିବାର ଚଳୁଥିଲେ, ମୁଁ ଏଇନେ କଣ କରିବି ପ୍ରଭୁ, ମୋ ଘର ସଂସାର। ଏତିକି କହିକି କାନ୍ଦିଲା ପାଖାପାଖି 35 ମିନିଟ ଖଣ୍ଡେ। ଆଉ 35 ମିନିଟ ଖଣ୍ଡେ ଯେତେବେଳେ କାନ୍ଦିଲା, ଭଗବାନ ଆଉ ସହିପାଇଲେନି, କହିଲେ 5 ତା ଘରୁ ପଖାଳ ପାଣି ଖାଇ ଦେଇକି ସକାଳୁ ଯାଉଛି କାଠ କାଟିବା ଲାଗି, ଜଷ୍ଟ ଦୁଆରୁ ମୁହଁ ଡେଉଁଛି, ହଠାତ୍ ସ୍ତ୍ରୀ ଡାକିଲା, ଟିକେ ଶୁଣିବ। ଯୋଉମାନେ ବାହାସାହା ହେଇଛନ୍ତି ବଢିଆ କଥାଟେ ମାର୍କ କରିବେ, ସ୍ତ୍ରୀ ମାନଙ୍କର ଗୋଟେ ଭଲ ଗୁଣ, ଦିନ ରାତି ମୁହଁ ଗୁଞ୍ଜିକି ଥିବେ, କିଛି କହିବେନି। ତମେ ସକାଳୁ ଗୋଟେ ନିଶ୍ୱାସ ବିଶ୍ୱାସ ଦେଖିକି ଠାକୁର ଫାକୁର ଜୁହାର ହେଇକି ଯାଉଥିବ, ଅଟକେଇବେ, ଶୁଣିବ, କଣ ହେଲା? ପିଆଜ ଆଣିବ। ଆସିଲା ବେଳେ ଟ୍ୟୁସନ ସାର୍ କହିଥିଲେ ପଇସା ଦେବା କଥା, ଗଲା କାଲି ଦେଲନି, ସିଏ ମୁହଁ ଶୁଖ କାଠ କାଟିବ ବୋଲି ସ୍ତ୍ରୀ କହିଲେ, ଭଗବାନ କେତେ ସୁନ୍ଦର କୋଳି, ଦି ଚାରିଟା ପକଉନ ମୁଁ ଖାଏ। ସ୍ୱାମୀ ଡାଳକୁ ଏମିତି ହଲେଇ ଦେଲା, ଡୁବ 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 ତଳେ ପଡିଗଲା। ସ୍ତ୍ରୀ କହିଲା, ଏଗୁଡ଼ା ଧୂଳି ହେଇଗଲା, ମୁଁ ଖାଇବିନି, ମୁଁ ଭଲ ଦିଅ। ସ୍ୱାମୀ କହିଲା, ତାହେଲେ ପଣତ କାନି ଦେଖା, ମୁଁ ପକଉଛି। ସ୍ୱାମୀ ଉପରୁ କୋଳି ପକଉଛି, ସ୍ତ୍ରୀ ରୁହ ଏଇଠି, ହଁ ଏଇଠିକି ଦିଅ, ଓ କହୁ କହୁ ସା ସ୍ତ୍ରୀଟା ଗଳିଗଲା ସେଇ ଗଡିଆ ଭିତରେ। ଇଏ ସାଙ୍ଗେ ସାଙ୍ଗେ ଦେଖିଲା ସ୍ତ୍ରୀ ନାହିଁ, ପଳେଇଲା। କହିଲା, ହଇଓ ଭଗବାନ, ତମେ ସେଦିନ ମତେ ବାହାରିକି ଗାଳି ଦେଇଥିଲ, ମୁଁ ତମକୁ କହୁଛି ତମର ବୁଦ୍ଧି ସୁଦ୍ଧି କିଛି ନାହିଁ। ହଇଓ 100 ଟଙ୍କା 150 ଟଙ୍କା ଖର୍ଚ୍ଚ କରିଥିଲି ଗୋଟେ କୁରାଢି ମୁଁ ନେଇ ଆସିଥାନ୍ତି, ମୋ ସ୍ତ୍ରୀଟାକୁ ନେଇଗଲା, କୁଆଡ଼େ ବୁଡ଼ିଗଲା, ତା ଶାଢ଼ୀ ସାୟା ବ୍ଲାଉଜ କିଛି ଦେଖାଉନି। ଏ ଭଗବାନ, ଏତିକି କାନ୍ଦିଛି, ଭଗବାନ ଚିହ୍ନା ପରିଚୟ ହେଇଛନ୍ତି। ପୁଣି ପଳେଇଲେ। ଠଙ୍ଗ, କଣ ହେଇଛି ତାର? ନା ପ୍ରଭୁ, ମୋ ସ୍ତ୍ରୀ ବୁଡ଼ିଗଲା। ଆରେ।
ପଛରେ ଆମେ ପହଞ୍ଚି ଯାଇଛୁ। ଦେଖୁଥିବେ ବାଲି ଭିତରେ ଚାଲୁଛି, ଆପଣ ଦେଖିପାରୁଥିବେ ପୁରା ଏଠି ବାଲି ଭିତରେ ପୁରା ଆମେ ଯାଉଛୁ, ଯାହା ଲୋକ ପାଖାପାଖି ବହୁତ ସାରା ଲୋକ ଏଠି ଅଛନ୍ତି। କାହାକୁ? ରୁବି। କୋଉ ପଟେ ଯିବା? କୋଉ ପଟେ ଯିବା? ଏଇପଟେ। କଣ ହେଇଛି? କଣ କେମିତି କହିବି? ରାଗିବ କାହିଁକି?